ବୋରିଗୁମ୍ମାରେ ପୁଣି ସକ୍ରିୟ ଲୁଟେରା ଦଳ। ଦିନ ଦ୍ୱିପ୍ରହରରେ ରାସ୍ତାରେ ବାଇକ୍ ଚାଳକଙ୍କଠାରୁ 58,000 ଟଙ୍କା, ଟ୍ୟାବଲେଟ୍ ଏବଂ କିଛି କାଗଜପତ୍ର ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଲୁଟେରା। ଲୁଟ୍ର ଶିକାର ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଲେ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଏହି ଦୁଇ ଜଣ ଅଞ୍ଜନ ସେଠୀ ଏବଂ ଦେବାଶିଷ ରାଉତ। ଏମାନେ ଆଜି ବେଣାଗାଁ ଏବଂ କଦଳୀଗୁଡ଼ା ଅଞ୍ଚଳରୁ ଲୋନ୍ ଟଙ୍କା ଆଦାୟ କରି ବୋରିଗୁମ୍ମା ଫେରୁଥିଲେ। ହଠାତ୍ ଧୁବୁଲି ଛକ ନିକଟରେ ସେମାନଙ୍କ ବାଇକ୍କୁ ଓଭରଟେକ୍ କରିଥିଲା ଏକ ବାଇକ୍ ଓ ଗୋଟେ ସ୍କୁଟି। ଦୁଇଟି ବାଇକ୍ରେ ୬ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ହଠାତ୍ ଏକ ଖଣ୍ଡାରେ ଆକ୍ରମଣ କରି ବ୍ୟାଗ୍ ଝାମ୍ପିବା ସହ ବୋରିଗୁମ୍ମା ଆଡ଼େ ଚାଲିଯାଇଥିଲେ। ଘଟଣାକୁ ନେଇ ଏବେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଚୋରି ହୋଇଯାଇଥିବା ଟ୍ୟାବଲେଟ୍କୁ ଟ୍ରାକ୍ କରି ତିନିଟି ଦଳ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏନେଇ ଲୁଟ୍ର ଶିକାର ହୋଇଥିବା କର୍ମଚାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଭାରତ ଫାଇନାନ୍ସ କଲେକ୍ସନ ଯାଇଥିଲେ?
ହଁ।
ମାନେ ଜଣଙ୍କର ଆଣିଥିଲେ ନା ପଇସା କାହାର ଆଣିଥିଲେ? କେତେ ଜଣ?
ଦୁଇଟା ଗାଁର।
ଦୁଇଟା ଗାଁର।
ଆଉ ସାର୍ ନିଜେ ଯିବେ।
କେତେ ଜଣ ଥିଲେ ତାଙ୍କେ? ଛଅ ଲୋକ?
ସାର୍ ନିଜେ ଯିବେ, ଆପଣ ଦୁଇ ଜଣ ବସିବେ।
ଗୋଟେ ସ୍କୁଟିରେ ଥିଲେ, ଗୋଟେ ବାଇକ୍ରେ ଥିଲେ।
କୋଉ ବାଇକ୍ ଥିଲା?
ବାଇକ୍ ତ ଏବେ ଚିହ୍ନି ପାରିନି, ବ୍ଲାକ୍ କଲର୍ ବାଇକ୍ ଥିଲା। ସେମାନେ ବି ବ୍ଲାକ୍ କଲର୍ ଟି ସାର୍ଟ ସବୁ ପିନ୍ଧିଥିଲେ।
ନମ୍ବର ପ୍ଲେଟ୍ ଆପଣ ଜାଣିପାରିଲେ ନା? ନମ୍ବର ପ୍ଲେଟ୍ ଢାକିଥିଲେ ନା କ'ଣ?
ବ୍ଲାକ୍ ଟେପ୍ ମାରିଥିଲେ।
ବ୍ଲାକ୍ ଟେପ୍। ଏବେ କୋଉ ଛଅ ଜଣ ଭିତରେ କୋଉ ଚେହେରା ଆପଣ ଚିହ୍ନି ପାରିଲେ କି? ଗାଡ଼ି କିଏ ଚଲାଉଥିଲା, ଆପଣ ନା ତାଙ୍କେ?
ମୁଁ ଚଲାଉଥିଲି।
ତାଙ୍କେ ବସିଥିଲେ କି? ପଇସା କିଏ ଦେଇଥିଲା?
ପଇସା ମୁଁ ଦେଇଥିଲି।
ଆଜ୍ଞା, ବାହାରେ ପଠେଇ ଦିଅନ୍ତୁ।
ଏମିତି ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପନ୍ତୁ।